ପାଇଁ ଚଳଚଞ୍ଚଳ ସିଲଭର୍ ସିଟି। ସହରର ବିଭିନ୍ନ ପୂଜା ମଣ୍ଡପରେ ମହାମାୟାଙ୍କୁ ପୂଜା ଚାଲିଛି। ସହରର 170ରୁ ଉର୍ଦ୍ଧ୍ୱ ମା ଦୁର୍ଗା, ହର ପାର୍ବତୀଙ୍କର ମୃଣ୍ମୟୀ ପ୍ରତିମା ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି। ଏଥିମଧ୍ୟରୁ ନୂଆ ବଜାର ପୂଜା କମିଟିର ମା ଦୁର୍ଗାଙ୍କ ପୂଜା ନିଆରା। ଏଠାରେ ମା ଦୁର୍ଗାଙ୍କ ସମେତ ମହାଦେବଙ୍କୁ ଏକାଠି ପୂଜା କରାଯାଇଥାଏ। ପରମ୍ପରା ଅନୁଯାୟୀ 1957 ମସିହାଠାରୁ ଏଠାରେ ହର ପାର୍ବତୀଙ୍କୁ ପୂଜା କରାଯାଉଛି। ତେବେ ପୂର୍ବାଞ୍ଚଳର ପୁରାତନ ମଣ୍ଡପ ହିସାବରେ ନୂଆ ବଜାର ପୂଜା ମଣ୍ଡପରେ ହର ପାର୍ବତୀଙ୍କୁ ପୂଜା କରାଯାଇ ଆସୁଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପାର୍ଶ୍ୱ ଦେବାଦେବୀଙ୍କ ମୃଣ୍ମୟୀ ପ୍ରତିମା ସ୍ଥାପନ କରାଯାଇ ପୂଜା କରାଯାଉଛି। ବଙ୍ଗୀୟ ନୀତିରେ ଏଠାକାର ପୂଜା ଅନୁଷ୍ଠିତ ହେଉଥିବା ବେଳେ ପୂଜାକୁ ବେଶ୍ ଆଡମ୍ବର ସହକାରେ କରାଯାଇଥାଏ। ତେବେ ଚଳିତ ବର୍ଷ ପୂଜାରେ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ନୀତିରେ ପୂଜା କରାଯାଉଛି। ଆଉ ଭସାଣି ଶୋଭାଯାତ୍ରାରେ ସାମିଲ ହୋଇ ଦେବୀଗଡ଼ାରେ ବିସର୍ଜିତ କରାଯିବ ବୋଲି କହିଛନ୍ତି ସମ୍ପାଦକ ଉମେଶ ଚନ୍ଦ୍ର ସାହୁ।
ନିଶ୍ଚିତ ଭାବରେ ବିଗତ 2 ବର୍ଷ ହେଲାଣି ମାଆଙ୍କର ପୂଜା ଆପଣମାନେ ଯେପରି ଜାଣନ୍ତି ପୂର୍ଣ୍ଣ ବୈଭବ ମୂର୍ତ୍ତି ହୋଇପାରିନଥିଲା ଏବଂ କୌଣସି ଭକ୍ତ ଶ୍ରଦ୍ଧାଳୁ କେହି ଦର୍ଶନ କରିପାରିନଥିଲେ। ଏ ବର୍ଷ ବହୁତ ଉତ୍ସାହରେ ସବୁ ଭକ୍ତବୃନ୍ଦ ଏବଂ ମାଆଙ୍କର କାର୍ଯ୍ୟ, ମାଆଙ୍କର ପୂଜା କାର୍ଯ୍ୟ ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ଚାଲିଛି ଏବଂ ଏହା ବହୁତ ମନରେ ଆନନ୍ଦ ମଧ୍ୟ ଦେଉଛି। ଏବଂ ମାଆଙ୍କୁ ପ୍ରାର୍ଥନା କରୁଛୁ ଏ ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ ଧରା ପୁଣି ହସି ଉଠୁ ଏବଂ ସମସ୍ତଙ୍କ ମନରେ ଆନନ୍ଦ, ହର୍ଷ, ଉଲ୍ଲାସ ଭରି ରହୁ। ଏବଂ ଆମର ନୂଆ ବଜାରରେ ଗୋଟେ ପୂଜା ରହିଛି, ଅପରାଜିତା ପୂଜା, ଦଶମୀ ଦିନ ସେଇଟା ଅନୁଷ୍ଠିତ ହୁଏ। ସେଠି ଗୋଟେ ମାଆଙ୍କର ଗୋଟେ ସ୍ପେଶାଲ ପୂଜା ଅନୁଷ୍ଠିତ ହୁଏ। ସେଇଦିନ ପୂଜା ହେଇ ତାପରେ ଗୁରୁବାର ଦିନ ମାଆଙ୍କର ଭସାଣି ଯେମିତି ଆନୁଷ୍ଠାନିକ ଭାବେ ହେବ ଏବଂ ଦେବୀଗଡ଼ାରେ ବିସର୍ଜନ କରାଯିବ। ଗୋଟେ ପରମ୍ପରା ରହିଆସିଛି, ମାଆଙ୍କ ସାଙ୍ଗରେ ହର ପାର୍ବତୀ ମେଢ଼, ମା ମହାଦେବଙ୍କ ସାଙ୍ଗରେ ପାର୍ବତୀ, ମା ପାର୍ବତୀଙ୍କ ସାଙ୍ଗରେ ମହାଦେବ ପୂଜା ପାଆନ୍ତି। ଆପଣ ଜାଣିଥିବେ, ଯେଉଁମାନେ ଆମର ବେଙ୍ଗଲୀ ରୀତି ଅନୁସାରେ ମାନେ ମାଆଙ୍କ ସାଙ୍ଗରେ ମାନେ ମହାଦେବ ମଧ୍ୟ ପୂଜା ପାଆନ୍ତି। ତେଣୁ ସେଇ ଅନୁସାରେ ଏଠି ଆମର ପୂର୍ବ ପରମ୍ପରା ରହିଆସିଛି, ସେଇ ଅନୁସାରେ ପୂଜା କାର୍ଯ୍ୟ ଏଠି ଅନୁଷ୍ଠିତ ହେଉଛି। 1957 ମସିହାରେ ଏଠି ଆମର ହର ପାର୍ବତୀ ସେଇ ପୂଜା ପାଇ ଆସୁଛନ୍ତି। ହର ପାର୍ବତୀ ରୂପରେ ଏଠି ମା ପୂଜା ପାଇ ଆସୁଛନ୍ତି ଏବଂ 1957 ମସିହାରୁ ଦୀର୍ଘ ପୂର୍ବାଞ୍ଚଳରେ ଯେତେ ଗୁଡ଼ିଏ ପୂଜା ଅନୁଷ୍ଠାନ ଅଛି, ତା ଭିତରେ ନୂଆ ବଜାର ପୂଜା କମିଟିର ଅନୁଷ୍ଠାନ ମଣ୍ଡପ ପୁରାତନ, ଯେତେ ପୁରାତନ ମଣ୍ଡପ ଅଛି ତା ଭିତରେ ମଧ୍ୟ ଗୋଟେ ଅନୁଷ୍ଠାନ। 1957 ମସିହାରୁ ଏଠି ହର ପାର୍ବତୀ ରୂପରେ ପୂଜା ପାଇ ଆସୁଛି।
ଭସାଣି ଯାତ୍ରାରେ ଆମର ପ୍ରଥମ କରି ପ୍ରଶାସନଙ୍କର ଯାହା ନିୟମାବଳୀ ଅଛି, ଆମେ ଶାନ୍ତି ଶୃଙ୍ଖଳା ରକମ ତାକୁ ଆଡ଼ମ୍ବର ସହ ପାଳନ କରିବୁ। ଦେବୀଗଡ଼ାରେ ଯାଇ ବିସର୍ଜନ ଆମେ କରିବୁ। ଏହା ଆମ କମିଟିର ନିଷ୍ପତ୍ତି ହେଇଛି ଏବଂ ସମସ୍ତ ଯୁବକମାନଙ୍କର ବି ଆମର ଏ ନିଷ୍ପତ୍ତି, ଆମେ ନିଶ୍ଚୟ ଶାନ୍ତି ଶୃଙ୍ଖଳା ରକମ କରିବୁ।
ସେହିପରି କମିଟି ପକ୍ଷରୁ ରାସ୍ତାର ଦୁଇ ପାର୍ଶ୍ୱରେ ଆଲୋକ ତୋରଣ ସାଙ୍ଗକୁ ବିଭିନ୍ନ ଡିଜାଇନର ଗେଟ୍ ଲଗାଯାଇଛି, ଯାହାକି ସାରା ଅଞ୍ଚଳ ରଙ୍ଗୀନ ହୋଇଉଠୁଛି। ବିଶେଷ କରି ଦିନବେଳା ଅପେକ୍ଷା ସନ୍ଧ୍ୟା ସମୟରେ ମଣ୍ଡପ ସମ୍ମୁଖରେ ଦର୍ଶକଙ୍କ ଅସଂଖ୍ୟ ଭିଡ଼ ଲାଗି ରହୁଛି। 2 ବର୍ଷ ଧରି ଥରହର କରିଦେଇଥିବା ମହାମାରୀ କରୋନା ପାଇଁ ପରଦା ପଛରେ ମାଙ୍କୁ ରଖାଯାଇ ପୂଜା କରାଯାଇଥିଲା। ଏପରି ମାଙ୍କୁ ଦର୍ଶନ କରିବାର ବ୍ୟବସ୍ଥା ଉପରେ ସରକାରଙ୍କ ପକ୍ଷରୁ ଅଙ୍କୁଶ ଲଗାଯାଇଥିଲା, ଯେଉଁଥିପାଇଁ ଭକ୍ତମାନଙ୍କ ମଧ୍ୟରେ ନିରାଶାର ଭାବ ଦେଖାଦେଇଥିଲା। ଆଉ ଚଳିତ ବର୍ଷ ପୂଜାରେ କଟକଣା ହଟିଯିବାରୁ ବେଶ୍ ଉତ୍ସାହିତ ହୋଇ ଦୁର୍ଗାପୂଜାକୁ ଢେର ଉପଭୋଗ କରୁଛନ୍ତି ସହରବାସୀ। ଖାଲି ସେତିକି ନୁହେଁ, ବରଂ ମେଢ଼ ଦେଖିବା, ବୁଲାବୁଲି, ଖିଆପିଆ ଏବଂ କିଣାବିକାରେ ଢେର ମଧ୍ୟ ଉପଭୋଗ କରୁଛନ୍ତି ସହରବାସୀ।
ତ ବହୁତ ଏନ୍ଜୟ କରୁ, ଯେହେତୁ କରୋନା ପାଇଁ ବନ୍ଦ ଥିଲା, 2 ବର୍ଷ ବନ୍ଦ ଥିଲା ବି। ଆଜି ତ ଏ ବର୍ଷ ତ ଯେତିକି ହେଉଛି ବହୁତ ଧୁମଧାମରେ ହେଉଛି, ବହୁତ ଖୁସି ଲାଗୁଛି। ଠାକୁରଙ୍କର ବହୁତ ପୂଜା ଅର୍ଚ୍ଚନା ବି ଚାଲିଛି, ଆମକୁ ବି ବହୁତ ଖୁସି ଲାଗୁଛି, ଉତ୍ସାହିତ ଅଛୁ। ଆଉ
କେତେଟା ମେଢ଼ ବୁଲିଲେଣି, କେମିତି ଲାଗୁଛି?
ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଯାଇନି କେବେ କୋଉଠିକି, ଏଠିକି ଫାର୍ଷ୍ଟ ଟାଇମ୍ ଆସିଛି ବୁଲିବାକୁ। ନାଇଁ, ବହୁତ ଆମେ ତ ଉପଭୋଗ କରୁ, ଯେହେତୁ ଏ ବର୍ଷ ତ ବହୁତ ଉତ୍ସାହିତ ସମସ୍ତେ ଅଛନ୍ତି, ବହୁତ ଖୁସି ଅଛନ୍ତି, ବହୁତ ମଜାମସ୍ତି ଏନ୍ଜୟ କରୁଛନ୍ତି। ତ ମୁଁ ଫାର୍ଷ୍ଟ ଏଇଟାକୁ ଏଇଠିକି ହିଁ ଆସିଛି ଦେଖିବାକୁ, କେଉଁ ମେଢ଼ ଯାଇନି।
ଅଛି 2 ବର୍ଷ କରୋନା ପରେ ଏ ବର୍ଷ ବହୁତ ଜାକଜମକର ସହିତ ପୂଜା ହେଉଛି। ବହୁତ ସୁନ୍ଦର ଲାଇଟ୍ ଡେକୋରେସନ୍ ହେଇଛି ଆଉ ବହୁତ ଖୁସି ଲାଗୁଛି ଦୁର୍ଗା ପୂଜା ଦେଖିକି। ମେଲୋଡ଼ିକି ବହୁତ ଉପଭୋଗ କରୁଛି, ବହୁତ ମଜା, ଗୀତ ନାଚ ସବୁ ହେଉଛି, ବହୁତ ମଜା ଲାଗୁଛି। ମା ଏମିତି ଗହଣ ମହଣ ସୁନା ପିନ୍ଧି ବସିଥାନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତୁ ଏବଂ ସବୁ ଦୟା ଠାକୁରଙ୍କ ଦୟାରୁ ସବୁ ବର୍ଷ କରୋନା ନ ଆସୁ, ମହାମାରୀ ନ ଆସୁ ଏବଂ ସବୁ ବର୍ଷ ଏଇଭଳି ଦଶହରା ଚାଲିଛି। ବହୁତ ଜାଗା ବୁଲି ସାରିଲିଣି, 20-30 ମେଢ଼ ଦେଖି ସାରିଲିଣି।
ତେବେ ଆଜି ନବମୀ ହୋଇଥିବାରୁ ଆସନ୍ତାକାଲି ବିଜୟା ଦଶମୀ ପାଳିତ ହେବ ଆଉ ଗୁରୁବାର ମାଙ୍କୁ ମେଲାଣି ଦିଆଯିବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।